ଭୁବନେଶ୍ୱରରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିଛି ବିଏମସି। କୋଭିଡ ସଂକ୍ରମଣ ବଢୁଥିବା ବେଳେ ଏହାକୁ ନଜରରେ ରଖି କଟକଣା ଲଗାଇଲା ବିଏମସି। ଭୁବନେଶ୍ୱରରେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ଭୁବନେଶ୍ୱରର ପ୍ରତ୍ୟେକଟି ସ୍ଥାନରେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସଠିକ ଭାବରେ ଘରୁ ବାହାରକୁ ବାହାରିଲେ ଏବଂ ସାମାଜିକ ସ୍ଥାନ ବା ପବ୍ଲିକ ପ୍ଲେସ୍ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି ଏବଂ ଏଥିସହିତ 2 ମିଟରର ସାମାଜିକ ଦୂରତା ମଧ୍ୟ ରଖିବା ପାଇଁ କୁହାଯାଇଛି। ଯେଉଁ ମଲ୍ କିମ୍ବା ଦୋକାନର ମାଲିକମାନେ ରହିଛନ୍ତି, ସେମାନେ ଗ୍ରାହକ ବା କଷ୍ଟମରମାନେ କେମିତି 2 ମିଟରର ବ୍ୟବଧାନ ବା ସାମାଜିକ ଦୂରତା ରଖିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ସେ ନେଇ ସମ୍ପୃକ୍ତ ମଲ୍ କିମ୍ବା ଦୋକାନର ମାଲିକମାନେ ଦୃଷ୍ଟି ଦେବେ, ସେ ନେଇ ମଧ୍ୟ ବିଏମସି ନୋଟିସ୍ ଜାରି କରିଛି। କେମିତି ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ନେଇ ମଧ୍ୟ ଗାଇଡଲାଇନରେ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ ବାରଣ ବା କଟକଣା ଲଗାଇଛି ବିଏମସି। ସରକାରୀ ଏବଂ ବେସରକାରୀ ଅଫିସ ଗୁଡ଼ିକରେ ମଧ୍ୟ ବା କାର୍ଯ୍ୟାଳୟ ଗୁଡ଼ିକରେ ମଧ୍ୟ କେମିତି କରୋନା ସଂକ୍ରମଣର ଉପଯୁକ୍ତ ପ୍ରିକସନ ନିଆଯାଇପାରିବ ବା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ସୁଚାରୁ ରୂପେ ଅବଲମ୍ବନ କରାଯିବ, ସେ ନେଇ ଗାଇଡଲାଇନରେ କୁହାଯାଇଛି। ଏବଂ ଯଦି ଏଭଳି କୌଣସି ପ୍ରକାର କଟକଣାକୁ ଉଲ୍ଲଂଘନ କରାଯାଏ, ତେବେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ବିଏମସି ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଣିକି ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ସର୍ବସାଧାରଣ ସ୍ଥାନରେ 2 ମିଟରର ସାମାଜିକ ଦୂରତା ରଖିବା ପାଇଁ କୁହାଯାଇଛି। ବାହାରୁ ବିଏମସି ଅଞ୍ଚଳକୁ ଆସୁଥିବା ଲୋକେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମଲ୍ ଦୋକାନରେ 2 ମିଟରର ସାମାଜିକ ଦୂରତା ରଖାଯିବ। ଏନେଇ ମଲ୍ର ମାଲିକ କିମ୍ବା ସମ୍ପୃକ୍ତ ଦୋକାନର ଯେଉଁ ମାଲିକ ରହିଛନ୍ତି, ସେମାନେ ଏଥିପ୍ରତି ଧ୍ୟାନ ଦେବେ। ଭୁବନେଶ୍ୱରରେ ଏବେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବଢୁଛି ଏବଂ ଏହାକୁ ନେଇ ବିଏମସି କଟକଣା ଲଗାଇଛି। ରାଜଧାନୀ ଭୁବନେଶ୍ୱରରେ ମାସ୍କ ପିନ୍ଧିବା ଏଣିକି ବାଧ୍ୟତାମୂଳକ। ମଲ୍ ଏବଂ ଦୋକାନରେ 2 ମିଟରର ସାମାଜିକ ଦୂରତା ବାଧ୍ୟତାମୂଳକ। ଭୁବନେଶ୍ୱରରେ ମାସ୍କ ପ୍ରତ୍ୟେକ ଜନସାଧାରଣ ପିନ୍ଧିବା ପାଇଁ କୁହାଯାଇଛି। ଏଣିକି ବାହାରେ ବା ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ମଧ୍ୟ ପକାଯାଇ ପାରିବ ନାହିଁ। ଏନେଇ ମଧ୍ୟ କଟକଣା ଜାରି କରିଛି ବିଏମସି। ମଲ୍ ଓ ଦୋକାନରେ 2 ମିଟରର ସାମାଜିକ ଦୂରତା ବାଧ୍ୟତାମୂଳକ। ଭୁବନେଶ୍ୱରରେ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛି ବିଏମସି। ରାଜ୍ୟରେ ପ୍ରତ୍ୟେକ ଦିନ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟା ଲଗାତାର କିଛି ଦିନ ହେବ 100 ଉପରେ ହିଁ ରହୁଛି ଏବଂ ଏସବୁକୁ ନଜରରେ ରଖି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧାରୁ, ଭୁବନେଶ୍ୱରରୁ, ଠିକ୍ ସେତିକି ବେଳେ ବିଏମସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବାହାରୁ ବିଏମସି ଅଞ୍ଚଳକୁ ଆସୁଥିବା ବ୍ୟକ୍ତି ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ମଲ୍ ଏବଂ ଦୋକାନରେ 2 ମିଟରର ସାମାଜିକ ଦୂରତାକୁ ଅବଲମ୍ବନ କରାଯିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ବିଏମସି ଗାଇଡଲାଇନ ଜାରି କରିଛି। ଲଗାତାର କରୋନା ସଂକ୍ରମଣ ବଢୁଛି। ଗୋଟିଏ ପଟେ ଦେଶରେ ମଧ୍ୟ ସଂକ୍ରମଣର ସଂଖ୍ୟା ବଢୁଥିବା ବେଳେ ରାଜ୍ୟରେ କିଛି ଦିନ ହେବ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ଗାଇଡଲାଇନ୍ ଜାରି କରାଯାଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଲକ୍ଷ୍ୟ କରି କଟକଣା ଲଗାଇଛି ବିଏମ୍ସି। ଏଣିକି ଭୁବନେଶ୍ୱରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ 2 ମିଟରର ଦୂରତା ଅବଲମ୍ବନ କରିବେ ସାଧାରଣ ଜନତା। ବାହାରୁ ବିଏମ୍ସି ଅଞ୍ଚଳକୁ ଆସୁଥିବା ଲୋକ ବି ମାସ୍କ ପିନ୍ଧିବେ। ତେବେ ମଲ୍ରେ କର୍ମଚାରୀ ଏବଂ ଦୋକାନଗୁଡ଼ିକରେ ଯେଉଁ କର୍ମଚାରୀ ରହିବେ, ସେମାନେ କେମିତି ସାମାଜିକ ଦୂରତାର ନିୟମକୁ ସମସ୍ତେ ଅବଲମ୍ବନ କରିବେ ବା ଅନୁକରଣ କରିବେ, ସେ ନେଇ ପଦକ୍ଷେପ ନେବେ ଏବଂ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ସହିତ ବାରମ୍ବାର ହାତ ଧୋଇବା ଏବଂ ଯେଉଁ କୋଭିଡ ଗାଇଡଲାଇନ୍ ବା ଆପ୍ରୋପ୍ରିଏଟ୍ ବିହେଭିୟର ପୂର୍ବରୁ ଦିଆଯାଇଥିଲା, ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସେସବୁକୁ ସଠିକ ଭାବରେ ପାଳନ କରିବା ପାଇଁ ବିଏମ୍ସି ତରଫରୁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ଅବଲମ୍ବନ କରିବେ ଲୋକେ। ଭୁବନେଶ୍ୱରରେ ମାସ୍କ ପିନ୍ଧିବେ। ବାହାରୁ ବିଏମ୍ସି ବା ଭୁବନେଶ୍ୱର ଅଞ୍ଚଳକୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି ବିଏମ୍ସି। ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବିଏମ୍ସି ତରଫରୁ ଏନେଇ କଡ଼ା କଟକଣା ଜାରି କରାଯାଇଛି। ବାହାରୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ଏଣିକି ଭୁବନେଶ୍ୱରରେ ମଧ୍ୟ ରାଜଧାନୀବାସୀ ମାସ୍କ ପିନ୍ଧିବେ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏନେଇ ବିଏମ୍ସି ତରଫରୁ କଟକଣା ଜାରି କରାଯାଇଛି। ସର୍ବସାଧାରଣ ସ୍ଥାନରେ ଏଣିକି 2 ମିଟରର ଦୂରତା ରକ୍ଷା କରିବା ନେଇ ଗାଇଡଲାଇନ୍ ରହିଛି। କରୋନା ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ କରି କଟକଣା ଲଗାଇଲା ବିଏମ୍ସି। ଭୁବନେଶ୍ୱରରେ ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ନେଇ କଟକଣା ଜାରି କରିଛି ବିଏମ୍ସି। ବାହାର ଅଞ୍ଚଳରୁ ଭୁବନେଶ୍ୱରକୁ ଆସୁଥିବା ଲୋକମାନେ ମାସ୍କ ପିନ୍ଧିବାକୁ ବାଧ୍ୟ ଏବଂ ମଲ୍, ଦୋକାନ, ରେଷ୍ଟୁରାଣ୍ଟ ଗୁଡ଼ିକରେ 2 ମିଟରର ସାମାଜିକ ଦୂରତା ରଖିବାକୁ ମଧ୍ୟ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା କେମିତି ପାଳନ କରାଯିବ ବା କେମିତି ସାମାଜିକ ଦୂରତା ରଖାଯିବ, ସେ ନେଇ ସମ୍ପୃକ୍ତ ଦୋକାନ, ମଲ୍ର କର୍ତ୍ତୃପକ୍ଷ ନଜର ରଖିବେ, ସେ ନେଇ ମଧ୍ୟ କୁହାଯାଇଛି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ଏଭଳି ନିଷ୍ପତ୍ତି ନିଆଯାଉଥିବା କୁହାଯାଇଛି। ତେବେ ଲଗାତାର ଗତ 2ରୁ 3 ଦିନ ହେବ ରାଜଧାନୀରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ବିଏମ୍ସିର ଅଧିକାରୀ। ବିଗତ କିଛି ଦିନ ହେବ ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା ବେଳେ ବିଗତ 24 ଘଣ୍ଟା ଭିତରେ ଖୋର୍ଦ୍ଧାରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ରାଜଧାନୀ ଭୁବନେଶ୍ୱରରୁ ବି ରହୁଥିବା ବେଳେ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରାଯିବ, ସେ ଦିଗରେ ବିଶେଷ ଧ୍ୟାନ ଦେବା ପାଇଁ ବିଏମ୍ସି କହିଛି।